Hello friends, hello friends, good evening. मैं अभी घूमने घूमने जा रहा हूँ। ଆମର ଚୁଟି କାହିଁ ଭିଡ଼ୁଛୁ? ଏ ପିଲାଟା ତ ଦିନକୁ ଦିନ ଯେତେ ବଡ଼ ହେଇଯାଉଛି। ଏଇ ବୋଲ। ଏ ମୋବାଇଲ ଧରିଗଲି କହୁଛି। ଇଏ ମୋତେ ଆଉ ବ୍ଲଗ୍ ବନେଇ ଦେବନି, ବ୍ଲଗ୍ ଆଉ ଜମା ବନେଇ ଦେବନି। ଇଏ ବହୁତ ଦୁଷ୍ଟ ହେଇଗଲାଣି। ଯଦି କୋଉଟା ଖାଉଥିବ, ତାକୁ ନ ଦେବ ହେଲେ ଖାଲି କୁନ୍ଥୁ କୁନ୍ଥୁ ହେବ। ଆଉ ଯଦି କୋଉଟା ମୋବାଇଲ ଦେଖୁଥିବ, ତାକୁ ଯଦି ନ ଦେଖିଲେ କୁନ୍ଥୁ କୁନ୍ଥୁ। ବହୁତ ଚାଲାକି ହେଇଗଲାଣି ମୋ ମା ଏଥର। ନାଇଁଲୋ ମା? ଏ ମୋ ମୋବାଇଲ, ମୋ ବ୍ଲଗ୍ ବନା, ସେ ଧରିଗଲି ହେଉଛି କେମିତି। ହାଇ କହିଦିଅ, ହାଇ। ମୋ ପିଲା ହାଇ କହୁଛି ତ। ମୋ କାଳିଆ ବୁଢ଼ୀ। ବାବା ଆଇଲେ ବୁଲିଯିବୁ ପରା ହେଲେ ତୁ ନା ବୁଲୁ ବୁଲୁ ଯିବୁ ପରା। चलो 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 घूमने चलो, पापा के साथ घूमने चलो। टाना ना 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 ना। ही କି ଖୁସି! କା କା କା। କୁଆଡ଼େ କୁଆଡ଼େ ହାତ ମାରୁଛି ମାମା। ଏ ମାମା, ବାବା ତାହେଲେ ଯୋଉ ବୁଲି ବୁଲୁଛୁ। ଆଁ ମାମା, ଘୁମ ଘୁମ, ବାବା ଆଇଲା, ବାବା ଆଇଲା, ଗୋଟେ ପିଲା ଯିବ ବୁଲିବାକୁ, ଗୋଟେ ପିଲା ଆଇଲା। କାଟ କାଟ କାଟ।
ଖାଉ ଖାଉ ଖାଉ। ଯା ଯା, ମୁହଁ ଯାଉଛି ହାତ।
କି?
ଆରେ ହାତ ହାତ।
ତ ବୋପା ଖାଲି ଏଇଠି ଆଇଲାଠୁ ଖାଲି ଫର ଫର ହଉଛି, ମାଇକିନା ଠାର କଲା ଭଳିଆ। ତମେ ତ ଆଇଲାଠୁ ଖାଲି ଫର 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 ହଉଛ ତମେ ବା। ଟିକେ ନା ବୁଲେଇକି ଆଣିଦ ହେଲା, ଟିକେ ନା ବୁଲେଇକି ଆଣିଦ। ମୁଁ ଖିଚିଡ଼ି ବସେଇଛି, ଖାଇବ ଆଇଲେ। ମୁଁ ଖିଚିଡ଼ି ବସେଇଛି ତାର, ସେ ଆଇଲେ ଖାଇବ। ଆଁ? କିଏ ଝିଅରେ ଗୁମୁ ଗୁମୁ? ବୁଲୁ ବୁଲୁ କିଏ ଝିଅ ଶୋଉନି, ନିଦ ଖାଉନି ତ ଶୋଇପଡ଼ିଲା ଯେ। ଘଣ୍ଟ ବେଳୁ ଉଠିଲାଣି, ଏବେ ତା ନିଦ ହଉନି। ନା ନା, ବୁଲୁ ବୁଲୁ ଯୋ ପ୍ରିୟାଂଶୀ ଆଉ ଅନନ୍ୟା ଏପଟେ। ଏ ପ୍ରିୟାଂଶୀ, ସିଆଡ଼ୁ ସିଆଡ଼ୁ ଅନ୍ଧାର ଥିଛି। ଏପଟେ ଦେଖା ଦେଖେ। ଯା, ତୋ ବୋପାର ଡ୍ରେସ୍ ଟାଇଟ୍ ପଡ଼ିଲାଣି, ପେଟ ବାଇ ପଡ଼ିଲାଣି ବାହାର ସାମାନ ଖାଇ ଖାଇକିରି।
ତ ଏଠି ବାପା ଝିଅ ପଳେଇଲେ ବୁଲିବା ପାଇଁ। ଏବେ ମୁଁ ଘରେ ଏକା। ଝିଅ ଫାର୍ଷ୍ଟ ଟାଇମ୍ ଯାଇଛି ଛାଡ଼ିକି ମୋତେ। ଦେଖାଯାଉ ସେ ରହୁଛି କି ନା କ'ଣ, ତା କଥା ଫୋନ୍ କରିକି ବୁଝିବା ବାବୁଙ୍କଠୁ, ଆଉ ସେ କାନ୍ଦୁଛି କି କ'ଣ।
ସେ ବୁଲିବାକୁ ପଳେଇଲେ, ମୋର ଘରେ ଯାକ କାମ ପଡ଼ିଛି, କାମ କରିବାର ଅଛି। ସେ ଦିନକୁ ଦିନ ବଡ଼ ହେଲାଣି ନା, ମୋତେ ଆଉ ଜମା ରଖେଇ ଥୋଇଦେବନି। ସେଥିପାଇଁ କହିଲି ତାକୁ ଧରିକି ଯାଅ। ତ ଏଠି ବାବୁ ମୋ ପାଇଁ କ'ଣ ଆଣିଛନ୍ତି ଖାଇବା ପାଇଁ, ଦେଖିବା କ'ଣ ଆଣିଛନ୍ତି। ବଡ଼ା ପାଉ ୟା ଦାବିଲେ କିଛି ହେଇଥିବ। ଏଇଟା ଆଣିଛନ୍ତି ବାବୁ ବଡ଼ା ପାଉ। ବାପରେ, ବହୁତ ମସଲା ଅଛି ଆରେ।
କୁହନ୍ତୁ, ମୁଁ ଯଦି ସବୁଦିନ ଏମିତିକା ଖାଇବା ଖାଇବି, ବଡ଼ାପାଉ ଦାବିଲି ଏସବୁ ଖାଇବି, ମୁଁ ବି ସେ ବଡ଼ାପାଉ ଦାବିଲି ଭଳିଆ ତ ଏବେ ହେଲିଣି, ଆଉ ଟିକେ ବଡ଼ାପାଉ ଦାବିଲି ଭଳିଆ ହେଇଯିବି। ଆଉ ଏମିତିଆ ଖାଇବା ଖାଇ ଯଦି କ'ଣ ହେବ କୁହନ୍ତୁ ଆପଣମାନେ ବି। ତ ଏଇଠି ମୋର ସବୁ କାମ, ମାନେ କାମ ପଡ଼ିଥିଲା, ମାନେ କପଡ଼ା ସବୁ ପଡ଼ିଥିଲା ଧୋଇବାର। ତ ଧୋଇକିନା ମୁଁ ତାକୁ ଏବେ ଶୁଖିବା ପାଇଁ ନେଇକି ପଳେଇ ଆସିଛି। କପଡ଼ା ବହୁତ ସାରା କପଡ଼ା ପଡ଼ିଥିଲା, ସକାଳ ଅଧା ଧୋଇ ଦେଇଥିଲା, ଆଉ ଅଧା ପଡ଼ିଥିଲା। ଏବେ ଧୋଇକିନା ମୁଁ ସବୁ ଯାକ ଶୁଖିବା ପାଇଁ ଆଣିଛି, କାହିଁକିନା ସେ ଏବେ ଦିନକୁ ଦିନ ବଡ଼ ହେଲେ ନା, ତାକୁ ଯଦି ଟିକେ ଛାଡ଼ି ଦେଇକି ପଳେଇବା ତ ସେ ଝାଡ଼ା ବସିକି ସବୁ ଚାରିଆଡ଼େ ଅନ୍ଧିଆ କରିଦେଉଛି। ତ ସେ ସବୁ କାଢ଼ିକିନା ସାଫ୍ କରିବା ପାଇଁ ପଡ଼ୁଛି। ତ ଏଇଟା ମୁଁ ସବୁ କପଡ଼ା ଶୁଖିବା ପାଇଁ ଆଣିଦେଇଛି। କପଡ଼ା ଶୁଖେଇ ସାରିଲା ପରେ ଦେଖିବା ଆଉ ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ନା ଆଇଲୁ ବୁଲି ବୁଲି କରିକି? ହେଁ, କେତେ ବୁଲିଲୁ?
କେତେ ବୁଲିବୁ, କେତେ?
କେତେ ବୁଲିଲ ଧନ? ଏ ମା, ଏ କାଳିଆ ପଡ଼ି, କାଳିଆ ପଡ଼ିଲ।
କାଳିଆ ପଡ଼ି।
ଚାଟେ ହାମ ଖାଉ ଚାଟେ। ମୋ ପିଲା ଭୋକ ନାଲୋ, ଦେଢ଼ ଘଣ୍ଟା ହେଲା ଯାଇକି ବୁଲୁଥିଲା। ଦେଖ, ମୋ ପିଲା ଖାଇବ ଫାଷ୍ଟ କିରି ଡାଲି ହାମୁ ଓଟାରେ ଜାଣିଛି। ଖାଇଲେ ନା ବଡ଼ ହବୁ, କେମିତି ବଡ଼ ହବୁ? ତ ମୁଁ ମୋ ପିଲାକୁ ଏଥିରେ ପକେଇଛି ଭାତ, ମାନେ ଚାଉଳ, ଡାଲି, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି ଆଉ ଗୋଟେ ଗାଜର ପକେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସିଝେଇକିରି ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଟିକେ ଦରଦରା ଟାଇପ୍ର ରଖିଛି, ବେଶୀ ଚିକିଣିଆ ଗ୍ରାଇଣ୍ଡିଙ୍ଗ କରିନି। ଆଉ ଫାର୍ଷ୍ଟ ଟାଇମ୍ ମୋ ପିଲା ଆଜି ଖାଉଛି ଡାଲି ହାମୁ। ସେ କେମିତି ହଉଛି କଲ କଲ। ହାତଟାକୁ ସିଆଡ଼େ କୁଆଡ଼େ ନଉଥିଲ ତୁ? ଆ ଇଲା କିନିକାର ମୁହଁ। କାଲି ତ ତୁ ତ ଖାଲି ହାତ ଏକା ଦେଖୁଲା ଆଉ। ହଁ, ତୋ ହାତ ଅଛି, ଦେଖ ସେ ହାତ କେମିତି କରୁଛି। ଏ ଖା, ଏ କାଦଲା କାଦଲା। ପ୍ରିୟାଂଶୀ ହାତଟା ମାରିଦେଇକି ହାତଟା ଝୋଡ଼ି ଦଉଛି, କହୁଛି ମତେ କ୍ଷମା କରିଦ। ଲେ ଲେ, କି ନା ମୁହଁ କାଢୁଛୁ ଦେଖୁନ। ଏଇ ଗ ଗ ଗ ଗ ଗ ଗ ଗ ଗ ଗ।
ଏଇଠି ମୁଁ ଝିଅକୁ ଖୋଇ ଦେଇକିନା ବାବୁଙ୍କୁ ଦେଇକି ପଳେଇଲି। ବାବୁଙ୍କୁ କହିଲି ଝିଅକୁ ଧରିଥା, ସେ ଶୋଇପଡ଼ିବ, କାହିଁକିନା ବାହାରେ ବୁଲି ବୁଲିକିନା ସେ ଥକି ଯାଇଛି ଆଉ ଯେଉଁ ଖରାବେଳେ ଶୋଇଥିଲା ବାସ୍ ସେତିକି। ତ ଏବେ ମୁଁ ତାକୁ ଖୋଇଦେଲି। ସେମିତି ହିଁ ଟିକିଏ କ'ଣ ଖାଇଲା, ନହେଲେ ଖାଇଲାନି ସେତେଟା। ତ ତାକୁ ଭଲ ଲାଗିଲାନି, ତ ସେ ଖାଇଲାନି, ତ ମୁଁ ଦେଇକି ପଳେଇଲି। ଏଇଠି ଆମେ ଚା ନାସ୍ତା କରୁଛୁ, ମୁଁ ଚା ବନେଇକି ଆଣିଲି। ତ ଏଇଠି ଦେଖନ୍ତୁ, ଆମର ଯେଉଁ ଅନ୍ନପ୍ରାଶନରେ ଯେଉଁ ଆସିଥିଲେ ବାବୁଙ୍କ ସୁପରଭାଇଜର ଫ୍ୟାମିଲି, ତ ତାଙ୍କେ ଡ୍ରେସ୍ ଆଣିଥିଲେ ଝିଅ ପାଇଁ। ଆଉ ତାପରେ ଖେଳଣାଟା ଦେଇକି ଯାଇଛନ୍ତି। ମୁଁ ଡ୍ରେସ୍ଟା ଦେଖେଇ ପାରିଲିନି ଆପଣମାନଙ୍କୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି ଡ୍ରେସ୍ଟା। ତ ତା ପାଇଁ ଖେଳଣାଟା ନେଇକି ଆସିଛନ୍ତି। ସେ ଖେଳଣାଟାକୁ ସେ ରଖୁନି, ପୁରା ଛିଞ୍ଚାଡ଼ି ଭାଙ୍ଗିକି। ଏବେ ମୁଁ ମାନେ କାଲି ଭିଡ଼ିଓ ଏଡ଼ିଟ୍ ମାନେ ବନେଇଥିଲି, ଆଜି ଭିଡ଼ିଓ ଏଡ଼ିଟ୍ କଲା ଭିତରେ ସେ ଖେଳଣାର ଅବସ୍ଥା ନାହିଁ ତା'ର, ପୁରା ହିନଖିନ କରିଦେଲାଣି ସେ ଖେଳଣାକୁ। ପୁରା ତାକୁ ଛିଞ୍ଚାଡ଼ି ପିଞ୍ଚାଡ଼ି ହଲା ହଲିଆ, ତ ରଖୁନି ଅସ୍ତି ବସ୍ତି। ହାତରେ ଯୋଡ଼ା ପଡ଼େ ତାକୁ ପୁରା ଝାଙ୍କିକିରି ପାଟିରେ ପୁରେଇ ଦେଉଛି। ପାଟିରେ ତାର ଲିପଲ ଅଛି, ଫିର୍ ବି ସେ ଖେଳଣାକୁ ନେଉଛି ପାଟିରେ ପୁରେଇବା ବୋଲି। ଏମିତିକା କାଣ୍ଡେଇ ମଣିଷ ଇଏ। ଆଜିର ବ୍ଲଗ୍ ଏମିତି କିଛି ଥିଲା। ମାନେ ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରିଥିଲି ଆଉ ନାଇଟ୍ରେ ଶେଷ ହେଇଗଲା ଆଜିର ବ୍ଲଗ୍। ତ ମୋ ଝିଅର ତା'ର ସବୁ ଶରୀର ଦେଖନ୍ତୁ ଆପଣମାନେ କେମିତି ସେ ହେଉଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ସେ ଆଜି ତାକୁ ଫାର୍ଷ୍ଟ ଟାଇମ୍ ଖୋଇଲି, କିନ୍ତୁ ସେ ଖାଇଲାନି। ତ ଏମିତି କିଛି ଥିଲା। ତ ରହୁଛି, ବାଏ ବାଏ, ପୁଣି ଦେଖା ଗୋଟେ ନେକ୍ସଟ।